ବିକଶିତ ଓଡ଼ିଶା ଗଠନ କରିବାର ନକ୍ସା ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଗତକାଲି ନୀତି ଆୟୋଗ ବୈଠକରେ ଓଡ଼ିଶା ବିକାଶର ନକ୍ସା ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା 2036 ପାଇଁ କେନ୍ଦ୍ରର ସହଯୋଗ ଦରକାର ବୋଲି କହିଛନ୍ତି ମୋହନ। 2036 ସୁଦ୍ଧା 500 ବିଲିୟନ, 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିରୋଧୀ କରିଛନ୍ତି ସମାଲୋଚନା।
ନୀତି ଆୟୋଗ ବୈଠକରେ ଓଡ଼ିଶା ବିକାଶର ନକ୍ସା ରଖିଲେ ମୋହନ। ସମୃଦ୍ଧ ଓଡ଼ିଶା 2036 ପାଇଁ କେନ୍ଦ୍ରର ଦରକାର ସହଯୋଗ। ବୈଠକରେ ସମୃଦ୍ଧ ଓଡ଼ିଶା 2036ର ବ୍ଲୁପ୍ରିଣ୍ଟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀଙ୍କ ପାଇଁ 2036 ସୁଦ୍ଧା 500 ବିଲିୟନ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। 11 ମାସ ଶାସନରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ବିକାଶର ଅନେକ ପାହାଚ ଚଢ଼ିଛି। ସଫଳତାର ଫର୍ଦ୍ଦ ଓଲଟେଇ ମୋହନ କହିଛନ୍ତି, 1 କୋଟି ମହିଳାଙ୍କ ସଶକ୍ତିକରଣର ବଡ଼ ମାଧ୍ୟମ ସାଜିଛି ସୁଭଦ୍ରା। 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଶୀର୍ଷରେ ରହିଛି ଓଡ଼ିଶା। ସେପରି 1 କୋଟି ପରିବାରକୁ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା। ଉତ୍କର୍ଷ ଓଡ଼ିଶା ଜରିଆରେ ମିଳିଛି 16.73 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। କିନ୍ତୁ ବିକଶିତ ଓଡ଼ିଶା ବିକଶିତ ଭାରତ ପାଇଁ ଏତିକି ଯଥେଷ୍ଟ ନୁହେଁ। ଓଡ଼ିଆ ଅସ୍ମିତାକୁ ବିଶ୍ୱସ୍ତରୀୟ କରିବାକୁ ପ୍ରତିଟି କ୍ଷେତ୍ରରେ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଏକ ଭିନ୍ନ ଆକର୍ଷଣ ଅଛି। ଓଡ଼ିଶା ପ୍ରଦେଶ ପ୍ରତି ସବୁବେଳେ ସେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ଆମର ଗ୍ରୋଥକୁ ବି ଆଗକୁ ନେବା ପାଇଁ, ଆମର ଇକୋନୋମି ଗ୍ରୋଥ ହେଉ କି ସୋସିଆଲ ଗ୍ରୋଥ ହେଉ, ତାକୁ ଆଗକୁ ନେବା ପାଇଁ ତାଙ୍କର ସବୁ ପ୍ରକାର ସହଯୋଗ ରହିବ, ଏ ବିଶ୍ୱାସ ବି ଆମ ସମସ୍ତଙ୍କର ଅଛି।
ସେପଟେ ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି। ବିଜେଡି କହିଛି, ଓଡ଼ିଶା ହକ୍ ଯେମିତି ପାଇବା କଥା ତାହା ପାଇନାହିଁ। କେନ୍ଦ୍ରରେ ଯିଏ ବି ସରକାରରେ ରହିଲା ଓଡ଼ିଶାକୁ ଏଥିରୁ ବଞ୍ଚିତ କରାଯାଇଛି। ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ପାଖରେ ଦାବି କରିଛନ୍ତି। ଆଜି ବି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ମିଳୁନି କି ସ୍ୱତନ୍ତ୍ର ଅନୁଦାନ ଦେଉନି କେନ୍ଦ୍ର। ଓଡ଼ିଶାର ଅନେକ ଗାଁରେ ମୋବାଇଲ ନେଟୱାର୍କ ଅପହଞ୍ଚ, ବହୁ ଗ୍ରାମରେ ବ୍ୟାଙ୍କିଂ ବ୍ୟବସ୍ଥା ନାହିଁ। ସେପରି କଂଗ୍ରେସ କହିଛି, ଏ ସରକାର ବିକଶିତ ଓଡ଼ିଶା ଗଠନ କରିପାରିବେ ନାହିଁ, କେବଳ ପ୍ରଚାରରେ ରହିଯିବ।
ଓଡ଼ିଶା ଯେତିକି ପାଇବା କଥା ତାର ହକ୍ଟା, ସେ ହକ୍ଟା ଆଜି ପର୍ଯ୍ୟନ୍ତ ପାଇଲା ନାହିଁ। ଯେଉଁମାନେ କେନ୍ଦ୍ର ସରକାରରେ ରହିଲେ ସବୁବେଳେ ଓଡ଼ିଶା ପ୍ରତି ପାତର ଅନ୍ତର ନୀତି ପ୍ରଦର୍ଶନ କରିଛନ୍ତି। ଅନ୍ୟ କେତେକ ରାଜ୍ୟ ଭାରତବର୍ଷରେ ଯେଉଁଭଳି ଭାବରେ ତାଙ୍କର ପାଉଛନ୍ତି, ସେଇଭଳି ଭାବରେ ଆମେ ଓଡ଼ିଶାବାସୀ ସେଥିରୁ ବଞ୍ଚିତ ହେଉଛୁ।
ଯେଉଁ ଅଞ୍ଚଳରେ ନଦୀ ଶୁଖିଲାଣି, ଯେଉଁ ଅଞ୍ଚଳରେ ବିଲରେ ଫସଲ ହେଉନାହିଁ, କେନାଲରେ ପାଣି ଯାଉନାହିଁ, ଚାଷୀଙ୍କ ପିଲାମାନେ ଯାଇକି ଦାଦନ ଖଟିବାକୁ ଯାଉଛନ୍ତି, ଆଦିବାସୀ ଅଞ୍ଚଳକୁ ଗଲେ ମୁଣ୍ଡରେ ହାତ ଦେଇକି ବସିବେ, ଲୋକ ହାହାକାର କରୁଛନ୍ତି, ଆମ୍ବ ଟାକୁଆ ଖାଇକି ବଞ୍ଚୁଛନ୍ତି, ସେ ଅଞ୍ଚଳରେ କି ପ୍ରକାର ବିକାଶ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କୁହନ୍ତୁ ନା।
2047 ସୁଦ୍ଧା ବିକଶିତ ଭାରତ ଗଠନରେ ଓଡ଼ିଶାର ବଡ଼ ଯୋଗଦାନ ରହିବ। ଆଗାମୀ 25 ବର୍ଷରେ ଦେଶର ବିକାଶର ଇଞ୍ଜିନ୍ ସାଜିବ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।